ରାଜ୍ୟରେ ଏବେ ନାହିଁ ବନ୍ୟା ସ୍ଥିତି। ବର୍ଷା କମିଥିବାରୁ ସ୍ଥିତିରେ ସୁଧାର ଆସିଛି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ବନ୍ଦ ହେବ ହୀରାକୁଦର କିଛି ଗେଟ୍। ସେପଟେ ମାଲକାନଗିରିରେ ଆକାଶ ମାର୍ଗରୁ କ୍ଷୟକ୍ଷତି ଅନୁଧ୍ୟାନ କଲେ ରାଜସ୍ୱ ମନ୍ତ୍ରୀ। ଏନ୍ଡିଆର୍ଏଫ୍କୁ ଟ୍ରାନ୍ସଫର କରିହେବ ନାହିଁ ପିଏମ୍ କେୟାର ଫଣ୍ଡ ଅର୍ଥ, ରାୟ ଶୁଣାଇଲେ ସୁପ୍ରିମକୋର୍ଟ। ଜରୁରୀ ସ୍ଥିତିରେ ଏନ୍ଡିଆର୍ଏଫ୍ ମାଧ୍ୟମରେ ହୋଇପାରିବ ଅର୍ଥ ସଂଗ୍ରହ। ସ୍ୱତନ୍ତ୍ର ଭାବେ ଫଣ୍ଡ ସଂଗ୍ରହ ପାଇଁ ନାହିଁ କେନ୍ଦ୍ରର କ୍ଷମତା। ଧଳା ଜହରର କଳା ଧନ୍ଦାରେ ଏମ୍ବିଏ ଛାତ୍ର। ବାଲେଶ୍ୱରରୁ କେଜିଏ 320 ଗ୍ରାମ ବ୍ରାଉନ୍ ସୁଗାର ଜବତ କଲା ଏସ୍ଟିଏଫ୍। ଅଭିଯୁକ୍ତ ଛାତ୍ରକୁ କରାଯିବ କୋର୍ଟ ଚାଲାଣ। କେତେ ବାଟ ଲମ୍ବିଛି ଚେର, ଚାଲିଛି ଖୋଳତାଡ଼। ରାଜ୍ୟରେ 10 ଲକ୍ଷ ଟପିଲା କରୋନା ଟେଷ୍ଟ। ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ଶାସନ ସଚିବଙ୍କ ସୂଚନା। ଟେଷ୍ଟିଂ ବଢ଼ିଥିଲେ ବି କମ୍ ରହିଛି ପଜିଟିଭ୍ ସଂଖ୍ୟା। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆଉ 2239 କରୋନା ପଜିଟିଭ୍, 9 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 419 ଆକ୍ରାନ୍ତ। ସେପଟେ କରୋନାକୁ ଆଖିରେ ରଖି ଗଣେଶ ପୂଜା ନ କରିବାକୁ ଗଞ୍ଜାମ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ପଞ୍ଚସୂତ୍ର ମାନିବାକୁ ଦୋକାନୀଙ୍କୁ ପରାମର୍ଶ। ଦିଲ୍ଲୀ ଏମ୍ସରେ ଭର୍ତ୍ତି ହେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଡାକ୍ତର ଗୁଲେରିଆଙ୍କ ନେତୃତ୍ୱାଧୀନ ଟିମ୍ର ନିରୀକ୍ଷଣ। ନିକଟରେ କରୋନାରୁ ସୁସ୍ଥ ହୋଇଥିଲେ ଶାହା। ଭିଜିଲାନ୍ସ ଜାଲରେ ବାଲୁଙ୍ଗାର ଅବସରପ୍ରାପ୍ତ ଫରେଷ୍ଟ ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ଏକକାଳୀନ ରେଡ୍। ପୂର୍ବରୁ ବି ଚଢ଼ାଉ କରିଥିଲା ଭିଜିଲାନ୍ସ।